ଗୋଷ୍ଠୀ ସଂଘର୍ଷରୁ ଅଶାନ୍ତ ହୋଇ ଉଠିଛି ସୁନ୍ଦରଗଡ଼ ସହର। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବିଏନ୍ଏସ୍ 163 ଲାଗୁ କରାଯାଇଛି। ଇଣ୍ଟରନେଟ୍ ସେବାକୁ 24 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସୁନ୍ଦରଗଡ଼ ଟାଉନର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରାଯାଇଛି। ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷାନୁଷ୍ଠାନ ବନ୍ଦ କଟକଣା ଅବଧି ବୃଦ୍ଧି ସମ୍ପର୍କିତ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଗତକାଲି ସ୍ଥାନୀୟ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ହଠାତ୍ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏସ୍ଡିପିଓ ନିର୍ମଳ ମହାପାତ୍ର ଏବଂ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଦୁଇ ଗୋଷ୍ଠୀର ନେତୃବୃନ୍ଦଙ୍କୁ ଡାକି ନିଜ ନିଜ ଲୋକଙ୍କୁ ବୁଝାଇ ବିବାଦର ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ କେହି ଶୁଣି ନଥିଲେ। ଦୁଇ ଗୋଷ୍ଠୀ ପରସ୍ପରକୁ ପଥରମାଡ଼ କରିଛନ୍ତି, ଗାଡ଼ି ଓ ଦୋକାନ ଭଙ୍ଗାରୁଜା କରିଛନ୍ତି, ଗୋଟିଏ ଭ୍ୟାନ୍ ଜାଳି ଦେଇଛନ୍ତି। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ ସହରର ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପହରା ରହିଛି। ଶାନ୍ତି କମିଟି ବୈଠକରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଜିଲ୍ଲାପାଳ ଅପିଲ କରିଛନ୍ତି। ଆସନ୍ତୁ ଶୁଣିବା ପରିସ୍ଥିତିକୁ ନେଇ କ'ଣ କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
ଏବେ ପୁରା ସ୍ଥିତି ନିୟନ୍ତ୍ରଣରେ ଅଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଲାଗୁ ଅଛି। ଇଣ୍ଟରନେଟ ସସ୍ପେନସନ ହେଇଯାଇଛି। ରାତି ସାରା ଏସପି के ନେତୃତ୍ୱରେ ପେଟ୍ରୋଲିଂ ଚାଲିଥିଲା। ତାପରେ ଯୋଉ ଲୋକ ଏ ଘଟଣାକ୍ରମ ପାଇଁ ଦାୟୀ ଥିଲେ, ତାଙ୍କ ଚିହ୍ନଟ କରାଯାଇଛି। ଦୁଇ ଲୋକକୁ ପୁଲିସ ଅଟକ ରଖିଛି, ତାଙ୍କ ସାଙ୍ଗରେ ରଖିକରି ପଚରା ପଚରି ଚଲାଇଛି କି ଯୋ ଘଟଣା ପ୍ରତି ଦାୟୀ ଅଛନ୍ତି ଲୋକ, ତାଙ୍କ ପତ୍ତା କୋଉଠି ଅଛି और ପୁଲିସ ସେ ରେଡ୍ କରିକେ और ତାଙ୍କ ଡିଟେନ୍ କରିବା ପାଇଁ, ଆପ୍ରିହେଣ୍ଡ କରିବା ପାଇଁ ଉଦ୍ୟମ ଚଲାଇଛି। ଏବେ ପୁରା ସ୍ଥିତି ନିୟନ୍ତ୍ରଣରେ ଅଛି। ରାତିରେ 10 ପ୍ଲାଟୁନ ଫୋର୍ସ ଡିପ୍ଲୟ ଥିଲା। ଏବେ ବି ପୁନଃ ନୂଆ ଏକ ଡିପ୍ଲୟମେଣ୍ଟ 9 ପ୍ଲାଟୁନ କରାଯାଇଛି। ଆମେ ଆଶା କରୁଛୁ କି ଏକ ପିସ୍ କମିଟି ମିଟିଂ ଯେତେବେଳେ ହବ କଲେକ୍ଟର ଏସପି के ନେତୃତ୍ୱରେ, ତ ନିଶ୍ଚିତ ରୂପ ସେ ପୂର୍ବବର୍ତ୍ତନ ଯୋ ଏଠି ଶାନ୍ତି ଶୃଙ୍ଖଳା ଥିଲା, ସେ ଏଠି ବହାଲ ହୋଇପାରିବ।
ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଆଲୋକ, ଟିକେ ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି ବା କହିବା ସ୍ଥିତି ବର୍ତ୍ତମାନ ଟିକେ କଣ୍ଟ୍ରୋଲରେ ଅଛି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ଯେ ନିଜେ ଜିଲ୍ଲାପାଳ ନିଜେ ଖୋଦ୍ ଆସିଛନ୍ତି ଯୋଉଠି ଘଟଣା ଗତକାଲି ଘଟଣା ଘଟିଥିଲା। ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଜାଗା ବୁଲୁଛନ୍ତି ଏ ସୁନ୍ଦରଗଡ଼ ସହର। ସିଧା ଟିକେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କିଭଳି ରହିଛି ସ୍ଥିତି ଆଜି? କାଲି ଯେଭଳି ଘଟଣା ଘଟିଲା, ଆଜି ଆପଣ କାଲିଠାରୁ ଆଜି ବର୍ତ୍ତମାନ ବୁଲୁଛନ୍ତି ଓ ରାତିରେ ମଧ୍ୟ ବୁଲିଥିଲେ, ତ ସ୍ଥିତି କିଭଳି ରହିଛି ଆଜି?
ତ କାଲି ଯେଉଁ ରିଜେଣ୍ଟ ମାର୍କେଟ ପାଖରେ ଯେଉଁ ସାମ୍ପ୍ରଦାୟିକ ସ୍ଥିତି ଦେଖା ହେଇଥିଲା, ତା ପାଇଁ ପୁରା ସହର ସାରା 163 BNS, ଭାରତୀୟ ସୁରକ୍ଷା ସଂହିତା ଇମ୍ପ୍ଲିମେଣ୍ଟ ହେଇଥିଲା। ତ ତା ପାଇଁ କେବଳ ଏସେନ୍ସିଆଲ ସର୍ଭିସେସ୍, ମାନେ ମେଡିକାଲ କେୟାର, ସାନିଟେସନ ଆଉ ଫାୟାର ଛଡ଼ା ବାକି ସମସ୍ତ ସର୍ଭିସେସ୍, ବାକି ସମସ୍ତ ଦୋକାନ ଫୋକାନ, ବଜାର ବନ୍ଦ ରହିଛି। ଇନ୍ ଆଡିସନ୍ ଟୁ that, କାଲି ରାତିରେ 10 ପ୍ଲାଟୁନ୍, ଆଜି ସକାଳେ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରା ସହର ସାରା କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ ଚାଲିଛି କାଲି ଦୀର୍ଘ ରାତି ପର୍ଯ୍ୟନ୍ତ। ଇଭେନ୍ ଆଜି ସକାଳେ ମଧ୍ୟ ଆମେ ସମସ୍ତେ ବୁଲିକି ପୁରା ପାଟ୍ରୋଲିଂ କରାହେଇଛି। ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଅଛି। ଇଣ୍ଟରନେଟ୍ ସର୍ଭିସେସ୍ ବ୍ୟାହତ ରହିଛି, ତାକି ଯେମିତି କୌଣସି ପ୍ରକାରର ଗୁଜବ କି ସର୍କୁଲେଟ୍ ହେବ ନାହିଁ। ତ ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ ପିସ୍ କମିଟିର ବୈଠକ କରିବୁ। ଉଭୟ ଦଳର ଲୋକମାନଙ୍କ ସହିତ ମୁଁ ପର୍ସନାଲି ମଧ୍ୟ କଥା ହେଇଛି ଆଣ୍ଡ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ତ ଆମେ ପିସ୍ କମିଟି ବୈଠକ ହେଲା ପରେ ଆଉ ପୁରା ଶାନ୍ତିର SP ଆଉ DIG western range ସ୍ଥିତି ଅନୁଧ୍ୟାନ କଲା ପରେ ଆମେ ଇଣ୍ଟରନେଟ୍ ସର୍ଭିସେସ୍ ରିଷ୍ଟୋର ବ୍ୟାକ୍ କରିବା ଆଉ 163 BNSS ରିଭୋକ୍ କରିବା ଉପରେ ନିର୍ଣ୍ଣୟ ନିଆଯିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି କି ସମସ୍ତେ ଆମ ସମସ୍ତଙ୍କୁ ଶାନ୍ତି
ଆଲୋକ ଯାହା ଆଲୋଚନା କରୁଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ବି ଆଲୋକ ନିଜେ ଆଲୋଚନା କରୁଥିଲେ, ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ବର୍ତ୍ତମାନ ପାଇଁ ପରିସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଚାପା ଉତ୍ତେଜନା ଲାଗି ରହିଛି। ପୁରା ସହରକୁ ପୋଲିସ ଛାଉଣିରେ ପରିବର୍ତ୍ତନ କରାଯାଇଛି। ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଏବଂ ଲୋକଙ୍କ ସହିତ ଆଲୋଚନା କରି, ବୁଝାସୁଝା କରି ସମସ୍ୟାର ସମାଧାନ ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିଛି।